ବ୍ରେକ୍ ପରେ ଜନାଦେଶ 2021କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଯାହା ଆମେ ଆଲୋଚନା କରୁଛେ ଯେ ଯେଭଳି ଭାବେ ମାଇନରିଟି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ମାଇନରିଟି ଏକ ବଡ଼ ପ୍ରସଙ୍ଗ ରହିଛି ଯେ ପଶ୍ଚିମବଙ୍ଗର ଏହି ନିର୍ବାଚନରେ। ପୂର୍ଣ୍ଣବାବୁ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ପୂର୍ଣ୍ଣବାବୁ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ମଧ୍ୟ ସୀତା ମ୍ୟାଡ଼ାମ ମଧ୍ୟ ରହିଛନ୍ତି ଏବଂ ପ୍ରକାଶ ମିଶ୍ର ମଧ୍ୟ ରହିଛନ୍ତି କଂଗ୍ରେସର। ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ସାମ୍ବାଦିକ ଦ୍ୱିଜେନ୍ଦ୍ର ନାଥ ପାଢ଼ୀ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ପୂର୍ଣ୍ଣବାବୁ, ଆପଣଙ୍କ ପାଖକୁ ପୁଣି ଫେରିବି। ଆପଣ ଯାହା ବ୍ରେକ୍ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ମାଇନରିଟି ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ରହିଛି, ସମସ୍ତେ ମାଇନରିଟିଙ୍କ ପାଇଁକି ନିର୍ବାଚନ ସମୟରେ ତାଙ୍କୁ ନିଜ ଆଡ଼କୁ ଆଣିବା ପାଇଁକି ଚେଷ୍ଟା କରନ୍ତି। ଆପଣ ଭାବୁଛନ୍ତି ଯେ ମାଇନରିଟି ପ୍ରସଙ୍ଗ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ରହିବ ବିଜେପି ପାଇଁ, ଯଦି ମାଇନରିଟିଙ୍କର ସପୋର୍ଟ ମିଳେ ବିଜେପିକୁ? ପୂର୍ଣ୍ଣ
ସେଇ ଉତ୍ତର ଦେବା ପୂର୍ବରୁ ଖାଲି ଗୋଟେ ଲାଇନ୍ କହିଦେଉଛି। ମୁଁ ଖାଲି ପାଞ୍ଚଟା କଥା ଏଠି କହିବି। ଗୋଟେ ହେଉଛି କମ୍ୟୁନାଲ ଆୱାର୍ଡ, ତାକୁ ବେସିସ୍ କରି ଯେତେବେଳେ ସାଇମନ କମିଶନ ଆସିଲା, ସାଇମନ କମିଶନକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କଲା। ତାପରେ ରାଉଣ୍ଡ ଟେବୁଲ କନଫରେନ୍ସ 1930, 31, 32ରେ ଯେତେବେଳେ ହେଲା ଗୋଲ୍ଡ ଇଏରେ, ତାପରେ କ୍ରିପ୍ସ ମିଶନ ଆସିଲା, ତାପରେ Mountbatten Plan to divide India। ଇଏ ସବୁଗୁଡ଼ିକ ମୁସଲିମ ମାନଙ୍କ ପାଇଁ ଅଲଗା କଣ୍ଟ୍ରି, ଷ୍ଟେଟ୍, କଣ୍ଟ୍ରି ତ ନୁହଁ, ଷ୍ଟେଟ୍ ୱାର୍ଡ ୟୁଜ୍ ହେଇଛି, ଷ୍ଟେଟ୍ କରିବା ପାଇଁ ଚାହିଁଥିଲେ। ଏବଂ ସେଥିରେ ମାଉଣ୍ଟ ବାଟନ ପ୍ଲାନ୍ରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଇଣ୍ଡିଆକୁ ଭାଗ ଭାଗ କରାଯିବ। ଜିନାଙ୍କର ମୁସଲିମ ଲିଗ୍ର ଦାବି ଫଳରେ ଭାଗ ଭାଗ କରାଗଲା। ଛାଡ଼ନ୍ତୁ, ସେ ପ୍ରସଙ୍ଗକୁ ଯିବାନି, ସେ ଇତିହାସ। ବର୍ତ୍ତମାନ କଥା ହେଉଛି ସେଠି କାହିଁକି ରହିବ ମାଇନରିଟିର ପ୍ରଭାବ। ମୁଁ ଆଗରୁ ଆପଣଙ୍କୁ କହିଲି, ଯେତେବେଳେ ଭାଗ ଭାଗ ହେଲା, ୱେଷ୍ଟବେଙ୍ଗଲରେ 12% ଥିଲେ ମୁସଲିମ, ବର୍ତ୍ତମାନ 27% ହେଇଛନ୍ତି ମୁସଲିମ। କିନ୍ତୁ କେତୋଟି ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲାରେ ସବୁଠୁ ହାଏଷ୍ଟ ଯେଉଁଠି, ସେଠି 69%। ଆପଣ ଚିନ୍ତା କରନ୍ତୁ, 69% ଯଦି ମୁସଲିମ ଭୋଟର ହେଲେ ନିଶ୍ଚିତ ଭାବେ ସେମାନେ ଯାହାକୁ ଭୋଟ ଦେବେ ସେଇ ହିଁ ଆସିବ। ଏବଂ ଏ ନିର୍ବାଚନରେ ମୁସଲିମମାନଙ୍କୁ ସିଧାସଳଖ ମୁସଲିମମାନଙ୍କୁ ମମତା ବାନାର୍ଜୀ ଆଡ୍ରେସ୍ କରି କହିଲେ, ମୁସଲିମମାନେ ଯେମିତି ତାଙ୍କ ଭୋଟକୁ ଭାଗ ଭାଗ ନ କରନ୍ତି, ସବୁ ଯାକ ଭୋଟ ଯେମିତି ତୃଣମୂଳ କଂଗ୍ରେସକୁ ଆସେ। ସବୁ ଯାକ ଭୋଟ ଯଦି ତୃଣମୂଳ କଂଗ୍ରେସକୁ ନ ଆସିବ, ତାହେଲେ ତୃଣମୂଳ କଂଗ୍ରେସ ଜିତିପାରିବ ନାହିଁ। ଏବଂ ତୃଣମୂଳ କଂଗ୍ରେସ ଯଦି ନ ଜିତିବ, ତାହେଲେ କ୍ଷମତାକୁ ଆସିଯିବ ବିଜେପି, ଯିଏକି ମୁସଲିମମାନଙ୍କର ବହୁତ କ୍ଷତି କରିବ। ଇଏ ଥିଲା ନିର୍ବାଚନରେ ମମତା ବାନାର୍ଜୀଙ୍କର ବକ୍ତବ୍ୟ ଏବଂ appeal to Muslim voters to vote for her। ତେଣୁ ଇଏ ହେଉଛି ସେଠି ବାସ୍ତବତା। ତେଣୁ ଏଇ ବାସ୍ତବତାକୁ ଯଦି ଆମେ ଦେଖିବା ଯେ ନିଶ୍ଚିତ ଭାବେ ୱେଷ୍ଟବେଙ୍ଗଲରେ ଯେଉଁ 37ଟି ନିର୍ବାଚନ ମଣ୍ଡଳୀରେ ଭୋଟର 50% ଏବଭ ଅଛନ୍ତି ମୁସଲିମ କମ୍ୟୁନିଟିର, ନିଶ୍ଚିତ ଭାବେ ତାଙ୍କର ପ୍ରଭାବ ରହିବ। ଏବଂ ଆମ ପାଖରେ ଯେତିକି ସମ୍ବାଦ ଅଛି ବା ଯାହା ଆମେ ଖବର ପାଇଛେ, ଓଏସ୍ଏସ୍ ଯେଉଁ ଆସିକିରି ତାଙ୍କର ଯେଉଁ ଚଳେଇଲେ ଯେ କ'ଣ କରିବେ, କିଛି ଭୋଟ ଡିଭାଇଡ୍ କରିବେ, ଯେମିତି ବିହାରରେ ଚାରିଟା ସିଟ୍ ସେ ପାଇଲେ ଏଠି ପାଇବେ, କିନ୍ତୁ ସେ ପାଉନାହାନ୍ତି, ଏଠି ସେ ନିଲ୍ ହେଇଯିବେ। କାରଣ ତାଙ୍କର ପ୍ରଭାବରେ ଭୋଟରମାନେ, ଏ ମୁସଲିମ ଭୋଟର୍ସ ମାନେ ପ୍ରଭାବିତ ହେଇନାହାନ୍ତି। ମମତା ବାନାର୍ଜୀଙ୍କ ଆହ୍ୱାନରେ ସେମାନେ ପ୍ରଭାବିତ ହେଇଛନ୍ତି। ସେମାନେ ସିଏ ଦେଖିଛନ୍ତି, ତେଣୁ ସିଏଟା ଯେତେବେଳେ ଆଇନ ହେଇଛି ତା ବିରୁଦ୍ଧରେ ସେମାନେ ଲଢ଼ୁଛନ୍ତି। ଏବେ ବି ସେମାନଙ୍କ ଲଢ଼େଇ ଜାରି ରହିଛି। ତେଣୁ ନିଶ୍ଚିତ ଭାବେ ସେମାନେ ମମତା ବାନାର୍ଜୀଙ୍କୁ ତାଙ୍କର ସହାୟକ ଭାବେ ଗ୍ରହଣ କରିବେ। ତେଣୁ ନିଶ୍ଚିତ ଭାବେ ଯେଉଁ ଭୋଟର ତାଙ୍କର ହେଇଛି, ୟାଙ୍କର ନିବେଦନ ଫଳରେ ଭୋଟ ଭାଗ ଭାଗ କର ନାହିଁ, ଭାଗ ଭାଗ ହେଇଗଲେ ବିଜେପି ପାୱାରକୁ ଆସିଯିବ, ମୁଁ ହାରିଯିବି, ତା ନିଶ୍ଚିତ ଭାବେ ତାଙ୍କ ଉପରେ ପ୍ରଭାବ ପକାଇବ। ତେଣୁ ଏଇ ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି ମାଇନରିଟି ଭୋଟର କ'ଣ ରହିବ, ସେ କଥାଟା ହେଉଛି ଏଇଆ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଦିଏ ଯେ ବଡ଼ ଦୁଃଖର କଥା ସେଇଟା ଯେ ମାଇନରିଟିକୁ ନେଇ ଭାରତବର୍ଷରେ କନଷ୍ଟିଟ୍ୟୁସନରେ କୌଣସି ପ୍ରାବଧାନ ନାହିଁ ବା ସେଭଳି କୌଣସି ଆଇନ ପ୍ରସ୍ତୁତ ହେଇନାହିଁ। ଆମେ ଧରି ନେଇଛେ ଯାହା ମାନେ ସେମାନେ ହେଉଛନ୍ତି ମାଇନରିଟି କିଏ ନା ମୁସଲିମ ମାନେ। ଆପଣ ଷ୍ଟେଟ୍ରେ ଦେଖନ୍ତୁ, ଲାକ୍ଷାଦ୍ୱୀପରେ ମାତ୍ର 2% ହିନ୍ଦୁ, ମୁସଲିମ ହେଉଛନ୍ତି 98%। ଆଉ ଲାକ୍ଷାଦ୍ୱୀପ ହେଉଛି ଗୋଟେ ୟୁନିୟନ ଟେରିଟୋରି ଏବଂ ସେଠି ମାଇନରିଟି ହେଉଛି 98% ଯିଏ ସିଏ ହେଉଛି ମାଇନରିଟି। ଆମେ ଉତ୍ତର ପୂର୍ବାଞ୍ଚଳ ଆଠଟି ଏଇଭଳିଆ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରି ଅଛନ୍ତି ଇଣ୍ଡିଆରେ, ଯେଉଁମାନଙ୍କର 10%ରୁ ମଧ୍ୟ କମ୍ ଅଛନ୍ତି ହିନ୍ଦୁ, 90% ହେଉଛନ୍ତି ଆଇଦର ମୁସଲିମ୍ସ ଅର୍ ଖ୍ରୀଷ୍ଟିଆନ୍ସ।
ଆଜ୍ଞା।
କିନ୍ତୁ ଖ୍ରୀଷ୍ଟିଆନ ହୁଅନ୍ତୁ ବା ମୁସଲିମ ହୁଅନ୍ତୁ, ସେମାନେ ହେଉଛନ୍ତି ମାଇନରିଟି ଏବଂ ହିନ୍ଦୁମାନେ ସେଠି ମାତ୍ର ବିଲୋ 10% ରହିକରି ମଧ୍ୟ ହିନ୍ଦୁ।
ଆଜ୍ଞା।
ଏ ବିଷୟରେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ କେସ୍ ଯାଇଛି। ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି, ଇଏ ମୋଦିଙ୍କ ଅମଳରେ ନୁହଁ, ମୋଦିଙ୍କ ବହୁ ପୂର୍ବରୁ, ଯେ କୋଉଠି ମାଇନରିଟି ଫିକ୍ସ କେମିତି କରିଛ ସେ ଦିଅ।
ହୁଁ ହୁଁ ହୁଁ
ସେ ଏପର୍ଯ୍ୟନ୍ତ ମୋଦିଙ୍କ ପୂର୍ବରୁ ମଧ୍ୟ ଇଏ ସୁପ୍ରିମକୋର୍ଟକୁ ଯାଇଛି କେସ୍।
ହୁଁ
କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ତାର ସନ୍ତୋଷଜନକ ଉତ୍ତର ରଖିପାରି ନାହାନ୍ତି ଯେ ଏଇ ଆଇନ ବଳରେ ଆମେ ମାଇନରିଟି ସ୍ଥିର କରିବା, ଧାର୍ଯ୍ୟ କରିବା ଯେ ଏତିକି ଏତିକି ପରସେଣ୍ଟ ରହିଲେ। ସେଭଳି କୌଣସି ଆଇନ ନାହିଁ।
ଆଜ୍ଞା।
ତେଣୁ ସେ ନଥିବା ସତ୍ତ୍ୱେ ମଧ୍ୟ ଆମର ତୁଷ୍ଟୀକରଣ ଚାଲିଛି। ବିଜେପିର ବିରୋଧ ହେଉଛି ଏ ତୁଷ୍ଟୀକରଣକୁ। ବିଜେପିର ବିରୋଧ ମୁସଲିମମାନଙ୍କ ପ୍ରତି ନୁହଁ। ଏ ତୁଷ୍ଟୀକରଣ କାହିଁକି ଆମେ କହିବା, ଯେମିତିକି ମନମୋହନ ସରକାରଙ୍କ ବେଳେ ସବୁ କହିଲେ, ନିଜେ ତ ମନମୋହନ କହିଲେ ଇଏ ଦେଶର ଯେତେ ସମ୍ପତ୍ତି ଅଛି ସେ ସମ୍ପତ୍ତିରେ ପ୍ରଥମ ଅଧିକାର ମୁସଲିମମାନଙ୍କର।
ହୁଁ
ନିଜେ ପ୍ରାଇମ ମିନିଷ୍ଟର ମନମୋହନ ସିଂ କଥା କହିଛନ୍ତି, ଏ ଦେଶରେ ସମ୍ପତ୍ତିର ପ୍ରଥମ ଅଧିକାର ହେଉଛି ମୁସଲିମମାନଙ୍କର।
ଆଜ୍ଞା, ନିଶ୍ଚିତ ଭାବରେ। ହଁ, ପ୍ରକାଶ ବାବୁ ଆପଣଙ୍କୁ କାଉଣ୍ଟର କରିବେ ଯାହା କହୁଛନ୍ତି ଯେ ପୂର୍ଣ୍ଣ ବାବୁ ଯେ
ହ୍ୱାଇ ଆଉ ଗୋଟେ ପ୍ରଶ୍ନ, ଖାଲି ଗୋଟିଏ ଲାଇନ୍ ଆଉ ଥରେ ମୋତେ କୁହାଗଲା।
ଆଜ୍ଞା।
ତଥ୍ୟକୁ ବିକୃତ କରି ଏଠାରେ ପରିପ୍ରକାଶ କରାଯାଉଛି ଏବଂ ସମଗ୍ର ମାନନୀୟ ବିଜେପି ମୁଖପାତ୍ରଙ୍କର ସମଗ୍ର ବକ୍ତବ୍ୟରୁ ଏକ ମୁସଲିମ ବିରୋଧୀ ବକ୍ତବ୍ୟ ତାହା ସ୍ପଷ୍ଟ ଭାବେ ବାରି ହେଇଯାଉଛି ଏବଂ ହିଟଲରୀ ଶାସନର ଆଭାସ ମିଳୁଛି।
ହୁଁ ଆଜ୍ଞା। ହୁଁ
କିଭଳି ଭାବରେ ମୋଦି ଯେମିତି ଗୋଟେ ଜାତିକୁ ଧ୍ୱଂସ କରିଦେବା ପାଇଁ ଜର୍ମାନରେ ହିଟଲର ଶପଥ ନେଇଥିଲେ ଏବଂ କଲେ, ଏବଂ ସେଇଭଳି ଭାବରେ ଭାରତବର୍ଷରେ ଗୋଟେ ଜାତି ବିରୁଦ୍ଧରେ ବ୍ୟବସ୍ଥାଗତ ଭାବ ନୀତି ବ୍ୟବସ୍ଥାଗତ ଭାବରେ କିଭଳି ଭାବରେ ସାଧାରଣ ଲୋକ ମନରେ ହିନ୍ଦୁମାନେ ଯୋଉ ଭାଇ ଭାଇ ଏ ଦେଶରେ ଭାଇଚାରା ଯେଭଳି ଭାବରେ ରହିଥିଲା, ରହିଆସିଛି, ତାକୁ ନଷ୍ଟ କରାଯାଇ ମୁସଲିମ ମାନଙ୍କୁ କିଭଳି ଭାବରେ ଗୋଟେ ଘୃଣାର ପାତ୍ର କରାଯିବ।
ହୁଁ ହୁଁ
କରୋନା ସମୟରେ ସେଭଳି ବି ଘଟିଛି। ଏଠି ବୁଡ଼ ପକେଇଲେ ସେ ଅବସ୍ଥା କଣ ଥିଲା, ସେଠି ଜମାତି ମାନଙ୍କୁ ବି କୋଉମାନେ ଗାଳି ଦଉଥିଲେ ଏବଂ ଏଠି କୋଉମାନେ ପ୍ରଶଂସା କୋଉଭଳି ଭାବରେ ବାର୍ତ୍ତା ଏ ଯୋଉ ବୁଡ଼ ପକାଗଲା ତା ସେ କଥା ବି ସାଧାରଣ ଜନତା ଦେଖୁଛନ୍ତି। ତେଣୁ ଗୋଟେ ଭାରତବର୍ଷକୁ ଗଢିବା, ଭାରତବର୍ଷର ଅଖଣ୍ଡତାକୁ ରକ୍ଷା କରିବା, ଭାରତବର୍ଷର ଗରିବୀ, ଭାରତବର୍ଷର ଦୁର୍ନୀତି ହଟେଇବା, ଭାରତବର୍ଷକୁ ଏକାଠି ରଖିବା, ସେ ଚିନ୍ତା ବିଜେପିର ନାହିଁ।
ହୁଁ
ଭୋଟକୁ କିପରି ଭାଗ ଭାଗ କରି, କିପରି ବିଦ୍ୱେଷ ସୃଷ୍ଟି କରି, କିପରି ଜାତି ସୃଷ୍ଟି କରି, କିଏ କୋଉଠି କେତେ ପରସେଣ୍ଟ ଅଛି ତାକୁ ଆଧାର କରି ଭୋଟ ସୃଷ୍ଟି କରିବା ଏବଂ ରାମ ରାଜ୍ୟର ମିଥ୍ୟା ଚିତ୍ର ପ୍ରଦାନ କରିବା, ରାମଙ୍କୁ ବିକୃତ କରିବା, ରାମଙ୍କର ଆଦର୍ଶକୁ ବିକୃତ କରିବା, ଏ ହେଉଛି ବିଜେପିର ଅସ୍ତ୍ର, ନିର୍ବାଚନୀ ଅସ୍ତ୍ର।
ନିଶ୍ଚିତ ଭାବେ ତାହା ତ ଏକ ଅଲଗା ପ୍ରସଙ୍ଗ ରହିଛି, ତାହା ତ ମଧ୍ୟ ଏକ ଅଲଗା ପ୍ରସଙ୍ଗ।
ବିକାଶ ଲୋକ ଦେଖୁଛନ୍ତି
କିନ୍ତୁ ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଛେ ଯେ ମାଇନରିଟିଙ୍କର ଯେଉଁ ମେଜରିଟି ରହିଛି, ଅଧିକାଂଶ ଲୋକ ଯାହା ମାଇନରିଟି ରହିଛନ୍ତି, ମାଇନରିଟିଙ୍କର ଯେଉଁ ସଂଖ୍ୟା ରହିଛି ପଶ୍ଚିମବଙ୍ଗରେ, ଏ ମାଇନରିଟିଙ୍କର ସଂଖ୍ୟା ନିର୍ବାଚନ ଉପରେ ଆପଣ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି ଯେ କଂଗ୍ରେସକୁ ମଧ୍ୟ ମାଇନରିଟିଙ୍କର ସପୋର୍ଟ ମିଳିପାରେ? ଯଦି ଆମେ ଦେଖିବା, ଲଗାତାର ଭାବରେ କଂଗ୍ରେସ ମଧ୍ୟ ମାଇନରିଟି ମାନଙ୍କୁ ନିଜ ସପୋର୍ଟକୁ ଆଣିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛି। ଯଦି ଆମେ ଦେଖିବା, ଆସାଦୁଦ୍ଦିନ ଓୱେସୀଙ୍କ ପକ୍ଷରୁ ମଧ୍ୟ ଯେଭଳି ଭାବେ ବୟାନ ଦିଆଯାଉଥିଲା, ସେ ମଧ୍ୟ ଯଦି ଆମେ ଦେଖିବା ବିଜେପି ଉପରେ ଲଗାତାର ଭାବରେ ଆକ୍ରମଣ କରି ଚାଲୁଥିଲେ, କିନ୍ତୁ ପଶ୍ଚିମବଙ୍ଗରେ ଯଦି ମମତା ଦିଦିଙ୍କ ଉପରେ ବା ସେଭଳି କୌଣସି ଆକ୍ରମଣ କରୁନଥିଲେ ବା କଂଗ୍ରେସ ଉପରେ କୌଣସି ଆକ୍ରମଣ କରୁନଥିଲେ ଆସାଦୁଦ୍ଦିନ ଓୱେସୀ।
ନାଇଁ। କଂଗ୍ରେସ କେବେ କେବେ ମାଇନରିଟିଙ୍କୁ ନିଜ ସପକ୍ଷରେ ଆଣିବା ପ୍ରସଙ୍ଗରେ ରାଜନୀତି କରେନି କି ନିର୍ବାଚନୀ ବ୍ୟବସ୍ଥା ବା ଇସ୍ତାହାରରେ ଲେଖେନି କି କହେନି। କଂଗ୍ରେସ ଗୋଟେ ଅଖଣ୍ଡ ଭାରତ, ନିଜ ଅଖଣ୍ଡ ଭାରତ ରଖିବା ପାଇଁ ପ୍ରଚେଷ୍ଟା କରିଥାଏ ଏବଂ ତା ନିର୍ବାଚନ ବ୍ୟବସ୍ଥା ଭିତରେ କହିଥାଏ।
ହୁଁ
ଏବଂ ୱେଷ୍ଟବେଙ୍ଗଲର ଯାହା ବ୍ୟବସ୍ଥା ହେଇଛି, NRC, CAA, ଏସବୁ ପ୍ରକାର ଯୋଉ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି, ଯୋଉ ଘୃଣା ସୃଷ୍ଟି କରିଛନ୍ତି, ଯୋଉ ଭେଦଭାବ ସୃଷ୍ଟି କରିଛନ୍ତି, ଇଏ ସମ୍ପର୍କରେ କଂଗ୍ରେସ କହିଛି। ଏବଂ ଭୋଟ ତ ଆଣିବା ପାଇଁ, ଭୋଟକୁ ସଂଗ୍ରହ କରିବା ପାଇଁ ବିଭିନ୍ନ କଥା କୁହାଯାଇପାରେ, କିନ୍ତୁ କଂଗ୍ରେସର ଲକ୍ଷ୍ୟ ହେଉଛି ଏକତା।
ହୁଁ ନିଶ୍ଚିତ ଭାବରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଦ୍ୱିଜେନ୍ଦ୍ରନାଥ ପାଢ଼ୀ ମଧ୍ୟ ଅଛନ୍ତି।
ଏବଂ ଆଶା କରାଯାଉଛି ଯେ ମାଇନରିଟି ଭୋଟ ନିଶ୍ଚୟ କଂଗ୍ରେସକୁ ଆସିବ।
ଦ୍ୱିଜେନ୍ଦ୍ର ବାବୁ, ଯେଭଳି ଭାବରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ, କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ମଧ୍ୟ ରହିଛି। ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଦେଶରେ ସବୁଠାରୁ ସଂଖ୍ୟାଗରିଷ୍ଠତା ପାଇକି ଶାସନରେ ଥିବା ସରକାର ହେଉଛି ବିଜେପି, ତେବେ ବିଜେପି ପାଇଁକି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏକ ବଡ଼ ଚ୍ୟାଲେଞ୍ଜ ହେବ କି ଯେ ଯେଉଁ ସବୁ ବର୍ତ୍ତମାନ ନିର୍ବାଚନ ହେଉଛି, ଏବଂ ଯଦି ଆମେ ଦେଖିବା ଯେ ଟିଏମସି ପାଇଁକି ପଶ୍ଚିମବଙ୍ଗରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏକ ବଡ଼ ଫ୍ୟାକ୍ଟର ହୋଇପାରେ, ବା ଆସାମରେ ବିଜେପି ପାଇଁକି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ କି? ଆପଣଙ୍କୁ କ'ଣ ଲାଗୁଛି ଦ୍ୱିଜେନ୍ଦ୍ର ବାବୁ?
ବା ପ୍ରତ୍ୟେକ ନିର୍ବାଚନରେ, କାରଣ କୌଣସି ସରକାର ଲୋକ କେବେ ହେଲେ ସନ୍ତୁଷ୍ଟ କରିପାରିବନି।
ହୁଁ
ସୋ ଯୋଉମାନେ କ୍ଷମତାରେ ରୁହନ୍ତି, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ଯେମିତି ଆମେ ମ୍ୟାକ୍ସିମମ୍ ଲୋକକୁ ସାହାଯ୍ୟ କରିବା, ମ୍ୟାକ୍ସିମମ୍ ଲୋକଙ୍କୁ ସନ୍ତୁଷ୍ଟ କରିବା, ସୋ that next time ଆମେ ଆଣ୍ଟି ଇନକମ୍ବେନ୍ସି ଫେସ୍ କରିବାକୁ ପଡିବନି।
ହୁଁ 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 ହୁଁ
ଏବଂ ସେଥିରେ ଆପଣ ଦେଖିବେ, ଓଡ଼ିଶାରେ ନବୀନ ତାଙ୍କର pro incumbency, he has never faced political life anti incumbency.
ହୁଁ ହୁଁ
ତାଙ୍କର ଆଣ୍ଟି ଇନକମ୍ବେନ୍ସି କେବେ ଆଜି ପର୍ଯ୍ୟନ୍ତ ଆମେ ଦେଖିନେ। ଏବେ ଚତୁର୍ଥ ଥର ମଧ୍ୟ ତାଙ୍କ ସଂଖ୍ୟା ବଢିଥିଲା, କମିନଥିଲା।
ହୁଁ ହୁଁ
ସୋ ନିଜର ପରଫର୍ମାନ୍ସ ଉପରେ, ନିଜେ କୋଉ ଭଳିଆ ସେମାନେ କ୍ଷମତାରେ ଥିଲା ବେଳକୁ ନିଜର ପରଫର୍ମାନ୍ସ କରିଛନ୍ତି, ତା ଉପରେ ଆଣ୍ଟି ଇନକମ୍ବେନ୍ସିଟା ବେସ୍ କରେ।
ହୁଁ ହୁଁ
କିନ୍ତୁ majority of case anti incumbency ନିର୍ବାଚନ ଫଳାଫଳକୁ ପ୍ରଭାବିତ କରେ। ଆମେ ଦେଖିଛେ ବହୁତ ଜାଗାରେ ସେଟା ବି।
ହୁଁ
ଇଭେନ ଆପଣ ସାଉଥ ଇଣ୍ଡିଆନ ଷ୍ଟେଟ୍ସରେ ଆପଣ ଦେଖିବେ, ଆଣ୍ଟି ଇନକମ୍ବେନ୍ସିଟା ବହୁତ କାମ କରେ।
ହୁଁ
କିନ୍ତୁ ଅଲ୍ଟିମେଟଲି ଏଇଟା performance of the government, present incumbent government, ତା ଉପରେ ଆଣ୍ଟି ଇନକମ୍ବେନ୍ସି ନିର୍ବାଚନ କୌଣସି କୋଉ ଭଳିଆ ପ୍ରଭାବିତ କରିବ ସେଟା ଜଣା।
ହୁଁ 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 ନିଶ୍ଚିତ ଭାବରେ। ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନେଇ ଆପଣ କ'ଣ କହିବେ ଯେ ଯଦି ଆମେ ଦେଖିବା ଯେ ପଶ୍ଚିମବଙ୍ଗରେ ତ ଟିଏମସି ଦୀର୍ଘ ଦିନ ହେଲା ଶାସନ କରି ଚାଲିଛି ଏବଂ ଆଉ ଗୋଟେ କଥା ହେଉଛି ଆସାମରେ ମଧ୍ୟ କଂଗ୍ରେସ ଶାସନ କରି ଚାଲିଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ସବୁ ନିର୍ବାଚନ ହୋଇଛି ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ, ଯେଉଁ ସବୁ ଶାସକ ଦଳଗୁଡ଼ିକ ରହିଛନ୍ତି ସେମାନଙ୍କ ଉପରେ ଏହି ଚାରୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କିଛି ପ୍ରଭାବ ପକାଇବ? ଇପ୍ସିତା ମ୍ୟାଡ଼ାମ।
ଦେଖନ୍ତୁ, ଯେମିତି ଆମେ ଦେଖୁଛେ କି ଯେମିତି ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ବିରୋଧୀମାନେ ସରକାରଙ୍କୁ ବିରୋଧ କରିବାଟା ନିହାତି ଆବଶ୍ୟକ, ତାକି ସରକାର ସବୁବେଳେ ସଜାଗ ରହିବେ କି କେମିତି ଆହୁରି ମୁଁ ଭଲସେ କାମ କରିବି, ମତେ କୌଣସି ଲୋକ ଆଙ୍ଗୁଠି ଉଠେଇକି ବିରୋଧ କରିବାର ସୁଯୋଗ ବି ପାଇବେନି।
ହୁଁ ହୁଁ ହୁଁ
କିନ୍ତୁ ସବୁ ଜାଗାରେ ଦେଖିବାକୁ ମିଳେ, ଓଡ଼ିଶାକୁ ଛାଡ଼ି ଦେଇକି, ମୁଁ ଏଠି ମେନସନ କରିବାକୁ ଚାହୁଁଛି, ଓଡ଼ିଶାକୁ ଛାଡ଼ି ଦେଇ ବହୁତ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଯୋଉମାନେ ସରକାରରେ ରହୁଛନ୍ତି, ସମୟକ୍ରମେ ତାଙ୍କର ଯୋଉ ସିଟ୍ ରହୁଛି ସେ ସିଟ୍ କମୁଛି କି ବୋଧ ହୁଏ ଲୋକମାନେ ସନ୍ତୁଷ୍ଟ ହଉନାହାନ୍ତି, ସିଟ୍ କମୁଛି। କିନ୍ତୁ ଯେତେବେଳେ ଆମେ ଓଡ଼ିଶା କଥା ଭାବିବା, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେମିତି ଏବେ ସାମ୍ବାଦିକ ମହୋଦୟ କହୁଥିଲେ କି ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ସେଇଟା ଆମେ କେବେ ବି ଦେଖୁନୁ। ସମୟାନୁକ୍ରମେ ପ୍ରତିକି ଆସେମ୍ବଲି ସିଟ୍ ବଢୁଛି, ତ ସମୟ ଟୁ ସମୟ ଲୋକମାନେ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି, କାରଣ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଓଡ଼ିଶାରେ ଆମକୁ ଦେଖିବାକୁ ମିଳୁନି। ଆମେ ଯେତେବେଳେ ନିର୍ବାଚନ ଜିତି ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଫୋକସ, ମୋ ଓଡ଼ିଶା ଆଗକୁ କେମିତି ଯିବ, ମୋ ଲୋକଙ୍କର କାମ କେମିତି କରିବି, ନା କି ଆଗାମୀ ନିର୍ବାଚନ କେମିତି ଲଢିବି। ମୁଖ୍ୟମନ୍ତ୍ରୀ ସଦା ସର୍ବଦା କହନ୍ତି, ଯୋଉ ସମୟରେ ନିର୍ବାଚନ ହବ ମୋର କୌଣସି ଅସୁବିଧା ନାହିଁ କି ନିର୍ବାଚନର ଗୋଟେ ଦି ବର୍ଷ ପୂର୍ବରୁ ମୁଁ ନିଜର ପ୍ରିପାରେସନ କରିବି, ନିର୍ବାଚନ ଆସିବ ଲଢିବି। ମୁଁ ସଦା ସର୍ବଦା ଲୋକମାନଙ୍କ କାମ କରି ଆସିଛି, ତ ଲୋକମାନେ ମତେ କେତେବେଳେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ସେଟା ଲୋକମାନଙ୍କ ଉପରେ। ତ ନିଶ୍ଚିନ୍ତ ଭାବରେ ଏ ଫ୍ୟାକ୍ଟର ନିଶ୍ଚିନ୍ତ ଭାବରେ କାମ କରିବ। ଯଦି ତୃଣମୂଳ କଂଗ୍ରେସ, ଯଦି ମମତା ବାନାର୍ଜୀ କାମ କରିଛନ୍ତି, ନିଶ୍ଚିତ ଭାବରେ ବେଙ୍ଗଲରେ କିଛିଟା ଡେଭଲପମେଣ୍ଟ ହେଇଛି, ପଶ୍ଚିମବଙ୍ଗରେ ଡେଭଲପମେଣ୍ଟ ହେଇଛି, ଲୋକ ଡେଭଲପମେଣ୍ଟର ବାସ୍ନା ପାଇଛନ୍ତି, ଲୋକ ଦେଖୁଛନ୍ତି ବିଗତ 15 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ଡେଭଲପମେଣ୍ଟ ଭିତରେ ଏବେ ଡେଭଲପମେଣ୍ଟ ବଢିଛି।
ହୁଁ ହୁଁ ହୁଁ
ତ ନିଶ୍ଚିନ୍ତ ଭାବରେ ଆଶା କରୁଛୁ ଏକ୍ଜିଟ୍ ପୋଲରେ ଲୋକ ଯିବେ, ତଥାପି ଯଦି ପରିବର୍ତ୍ତନ ହୁଏ ଲୋକମାନେ କିଛି ଆଶା ଭରସା ଦେଖି ପରିବର୍ତ୍ତନ ଦେବେ।
ହୁଁ
କିନ୍ତୁ ଶେଷରେ ମୁଁ ପୂର୍ବଥର ବି ଭାଇ କହିଥିଲି, ଏଥରକ ବି କହୁଛି, ଯାହା ବି ହବ ପଶ୍ଚିମବଙ୍ଗର ଭବିଷ୍ୟତ ପାଇଁ ଭଲ ହବ, କାରଣ ପଶ୍ଚିମବଙ୍ଗର ଜନତା ଜନାର୍ଦ୍ଦନ ଭରସା କରିକି ଯୋଉ ଦଳକୁ ବି ଭୋଟ ଦେବେ ସେ ଦଳ ବିଜୟ ଲାଭ କରିବ।
ହୁଁ ହୁଁ
ସେ ଦଳର ଯେମିତି ମାଇନରିଟି ଇସ୍ୟୁ ହେଲା କି ମହିଳା ସଶକ୍ତିକରଣ ହଉ କି ଯୁବ ଉପରେ ଯୁବମାନଙ୍କର ରୋଜଗାର କଥା ହଉ, ସମସ୍ତ କ୍ଷେତ୍ରରେ ସେ ଫୋକସ ଦବା ଦରକାର, କାରଣ ପ୍ରତିଟି ରାଜ୍ୟ ବଢିଲେ ମୋ ଦେଶ ବଢିବ।
ହୁଁ
ଯେମିତି ଗୋଟେ ଦେଖନ୍ତୁ, ଏଇଠି ଗୋଟେ କଥା କହୁଛି, ଏଠି ସେ ବିଷୟରେ ଆଲୋଚନା ଚାଲିନି, କିନ୍ତୁ ଅତି ଦୁଃଖ ଲାଗୁଛି ଯେତେବେଳେ ପୁରା ଭାରତ ବର୍ଷରେ ଯେତିକି ଅକ୍ସିଜେନ ସପ୍ଲାଏ ରହିବା କଥା ନଥିଲା, ଅକ୍ସିଜେନ ସପ୍ଲାଏ କମ ରହିଛି। ତ ସେ ଯୋଉ ଅକ୍ସିଜେନ ଉତ୍ପାଦନ କମ ରହିଛି, ଯେତେବେଳେ ଓଡ଼ିଶା ଅନ୍ୟ ରାଜ୍ୟକୁ ଯେତେବେଳେ ଅକ୍ସିଜେନ ସହାୟତାର ହାତ ବଢେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସହାୟତାର ହାତ ବଢେଇଲେ, ଯୋଉଟାକୁ ଆମେ ଭାରତ ବର୍ଷରେ ଓଡ଼ିଶାକୁ ଆମେ ଗରିବ ରାଜ୍ୟ ବୋଲି ଅଲଗା ରାଜ୍ୟ କହୁଛନ୍ତି, ସେଇ ସମୟରେ ସବୁଠାରୁ ଜୀବନର ସଞ୍ଜୀବନୀ ହିସାବରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ବଢେଇଥିଲେ। ସେତେବେଳେ ମୁଁ ବିଜେପିକୁ କହିବିନି, ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆରୋପ କରିଥିଲେ, ଦୋଷାରୋପ କରିଥିଲେ, ମୁଖ୍ୟମନ୍ତ୍ରୀ
ଇପ୍ସିତାର, ଆମ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମେ ଯାହା ବର୍ତ୍ତମାନ ପଶ୍ଚିମବଙ୍ଗ ଉପରେ ଆଲୋଚନା କରୁଛେ ଏବଂ ଟିଏମସି ନେତା ଜଣେ ଆମ ସହିତ, ବରିଷ୍ଠ ନେତା ଟିଏମସିରେ ଯୋଡ଼ି ହୋଇଛନ୍ତି, ହାଜି ଅବଦୁଲ ଇସ୍ତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଇସ୍ତାର ବାବୁ ଜୀ ଓଡ଼ିଶାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ପଶ୍ଚିମବଙ୍ଗରେ ନିର୍ବାଚନର ଗଣନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ଯେ 292 ଆସନରୁ 20ଟି ଆସନରେ ଗଣନା ହେଲାଣି ଏବଂ ବିଜେପିକୁ 8ଟି ଆସନ ମିଳିଥିବା ବେଳେ ଟିଏମସିକୁ ଯଦି ଆମେ ଦେଖିବା, ବିଜେପିକୁ 11ଟି ଆସନ ମିଳିଥିବା ବେଳେ ଟିଏମସିକୁ 14 ଏବଂ ଅନ୍ୟ ଦଳଗୁଡ଼ିକୁ କଂଗ୍ରେସକୁ 0 0 ଆସନ ବର୍ତ୍ତମାନ ସୁଦ୍ଧା ମିଳିଛି, ବର୍ତ୍ତମାନ ଯାହା କାଉଣ୍ଟିଂ ରେଜଲ୍ଟ କହୁଛି। ବର୍ତ୍ତମାନ ଟିଏମସିର ହାଜି ଅବଦୁଲ ଇସ୍ତାର ଆମ ସହ ଯୋଡ଼ି ହୋଇଛନ୍ତି, ବରିଷ୍ଠ ନେତା। ଇସ୍ତାର ବାବୁ, ଆପଣଙ୍କଠାରୁ ଗୋଟିଏ କଥାଟି ଜାଣିବା ପାଇଁ ଚାହିଁବୁ, ଟିଏମସିରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଟିଏମସି ପାଇଁକି କଂଗ୍ରେସ ପଶ୍ଚିମବଙ୍ଗରେ ଏକ ବଡ଼ ଫ୍ୟାକ୍ଟର ହେବ ବୋଲି ଆପଣ ଭାବୁଛନ୍ତି କି? ଏବଂ ଆଉ ଗୋଟେ ପଟେ ମୋଦିଙ୍କର ବିକାଶ ହୁଏ ଫ୍ୟାକ୍ଟର ମଧ୍ୟ ରହିଛି।
ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଯାହା ବି ପ୍ରଚାର କରୁ, ସେ ମଧ୍ୟ କହୁଥିଲେ ଏଇ ଆମ ଓଡ଼ିଶାର ନିର୍ବାଚନରେ କହୁଥିଲେ ଆମେ 120 ଜିତିବୁ ଆଉଟ ଅଫ 147। ବେଙ୍ଗଲରେ କହୁଛନ୍ତି ସେମିତି ଆମେ 200 ଜିତିବୁ। ପ୍ରାକ୍ଟିକାଲି ଆଉ ତ ଘଣ୍ଟେ 2 ଘଣ୍ଟା ପରେ କ୍ଲିୟର ପିକ୍ଚର ଆସିଯିବ, ଆପଣ ଦେଖିବେ ସେ 50-60 ଭିତରେ ସୀମିତ ହିଁ ରହିବ। ଗତଥର ତିନି ଥିଲେ, ତାଙ୍କ ପାଇଁ ଖୁସିର ଖବର ଯେ ଏଥର 40-50 ସେମାନେ ଜିତୁଛନ୍ତି। ଏଥର ବି ମଧ୍ୟ ଟିଏମସିର ଆଣ୍ଟି ଇନଭେଷ୍ଟର କିଛି ନାହିଁ। ଆମେ ସେଠି କାମ କରିଛୁ, ଦିଦିଙ୍କ ନେତୃତ୍ୱରେ ବଙ୍ଗଳାବାସୀଙ୍କର ତାଙ୍କ ଉପରେ ଭରସା ଅଛି। ଏବେ ବି ମଧ୍ୟ ଆମେ କହୁଛୁ, ଆପଣ ଆଉ 2-3 ଘଣ୍ଟା ପରେ କ୍ଲିୟର ପିକ୍ଚର ଆସିଯିବେ। ଏବେ ବି ଆମେ ଏବଭ 200।
ଆଜ୍ଞା, ନିଶ୍ଚିତ ଭାବରେ। ପୂର୍ଣ୍ଣ ବାବୁ, ଆପଣ କଣ କହିବେ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଟିଏମସି ପାଇଁ କି ଏକ ବଡ଼ ଫ୍ୟାକ୍ଟର ହୋଇପାରେ କି ପଶ୍ଚିମବଙ୍ଗରେ? ପୂର୍ଣ୍ଣ ବାବୁ।
ନା, ପ୍ରଶ୍ନ ଉଠୁନି ଆଜ୍ଞା।
ସାମ୍ବାଦିକ ବନ୍ଧୁ ତାଙ୍କ ମନ୍ତବ୍ୟ ରଖୁଥିଲେ, ଗୋଟେ ଖୁବ୍ ସୁନ୍ଦର ମନ୍ତବ୍ୟ ସେ ରଖିଲେ। ଯେକୌଣସି ସରକାର ଯେତେ ଯୋଉଠି ଶାସନ କରୁନାହିଁ କିନ୍ତୁ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବନି, ତେଣୁ କିଛି ଲୋକ ବିରୋଧ ନିଶ୍ଚୟ କରିବେ ଏବଂ ସେ ବିରୋଧରେ ଭୋଟଟା ନିଶ୍ଚୟ ଆସିବ। ତେଣୁ ସେ ଭୋଟଟା ଯେତେବେଳେ ଯଦି ଅଧିକା ହେବ ତାହେଲେ ସରକାରଟା ବଦଳିବ, ଯଦି ଅଧିକା ନହେଲା ସେ ଭୋଟ ଯେତେ ବଢ଼ୁ ପଛେ ଯଦି ମୋର୍ ଦାନ୍ 50% ନହେଲା ତାହେଲେ ସରକାର ସେଠି ବଦଳିବନି। ତେଣୁ 50% ପର୍ଯ୍ୟନ୍ତ ଯେତେ ଯାହା ଇନକମ୍ବେନ୍ସି ଆଣ୍ଟି ଇନକମ୍ବେନ୍ସି ଆସୁ ତାକୁ ଆମେ ବିଚାରକୁ ନେଇପାରିବା ନାହିଁ ଏବଂ କହିପାରିବାନି ଯେ ସରକାର ତ ବଦଳିଲା ନାହିଁ, ଯେଉଁଟା ଇପ୍ସିତା ତାଙ୍କର କହୁଛନ୍ତି, on the basis of that I am telling. ତେଣୁ କଥା ହେଉଛି ଯଦି ଆପଣ ଆଣ୍ଟି ଇନକମ୍ବେନ୍ସି କଥା କହିବେ, ସେ ଆଣ୍ଟି ଇନକମ୍ବେନ୍ସିରେ ମୋର ଗୋଟେ ଖାଲି ତାଙ୍କୁ ପ୍ରଶ୍ନ, ସିଏ କେଉଁ ଶିଳ୍ପ ମମତା ବାନାର୍ଜୀ ସେଠି ପ୍ରତିଷ୍ଠା କରିଛନ୍ତି ଇଏ ଗଲା ତାଙ୍କର 10 ବର୍ଷ ଶାସନ ଭିତରେ, ସେ କହିବେ। ଏଇଠି ଖାଲି ମୁଁ କହିଦେଉଛି, କଲିକତା ଇଂରେଜମାନଙ୍କ ରାଜଧାନୀ ଥିଲା ଏବଂ ସାରା ପୃଥିବୀରେ ଭାରତବର୍ଷ କହିଲେ କଲିକତାକୁ ବୁଝାଯାଉଥିଲା। Calcutta was the face of India ଏବଂ ଯେତେ ଯାହା ସେଠି ସବୁ ହେଇଛି ସବୁ ଇଂରେଜମାନଙ୍କ ଅମଳରେ ହେଇଥିଲା। ବିଧାନଚନ୍ଦ୍ର ରାୟ ଯେତେବେଳେ କଂଗ୍ରେସ ସରକାର ସେଠି ଆସିଲା ପ୍ରଥମେ 63 ପର୍ଯ୍ୟନ୍ତ ସେ ତାଙ୍କର ବିଧାନ ରାୟଙ୍କର ଘଟିଲା ତିରୋଧାନ, ତାଙ୍କ ସମୟରେ ସେଠି IIM ହେଇଥିଲା, IIT ହେଇଥିଲା, 3ଟା ଇଞ୍ଜିନିୟରିଂ କଲେଜ ହେଇଥିଲା, ସିଏ କରିଥିଲେ। 50 ବର୍ଷ ଭିତରେ ଶାସନ କରି ଆସିଲେ ଯେଉଁ ଦୁଇ ଦଳ, ସେ 34 ବର୍ଷ ଆଉ ଇଏ ରେଷ୍ଟ 10 ବର୍ଷ ଆଉ ଇତ୍ୟାଦି ଇତ୍ୟାଦି। ୟା ଭିତରେ କୌଣସି ଜାଗାରେ କୌଣସି ଆଖିଦୃଶିଆ ଡେଭଲପମେଣ୍ଟ ହେଇନାହିଁ। ବରଂ ଆପଣଙ୍କୁ ମୁଁ କହିଦିଏ, ଯାହା ଯାହା ସବୁ ମାସାକାର ହେଇଛି, 10ଟା ଖଣ୍ଡେ ମାସାକାର, ମୁଁ ଇତିହାସକୁ ଯିବିନି, ବହୁତ ସମୟ ନେଇଯିବ, ସିଏ ସବୁ ଦାୟୀ ହେଉଛନ୍ତି ବାମଫ୍ରଣ୍ଟ। ଯେତେ ପୃଥିବୀରେ ଭାରତବର୍ଷରେ ଯେତେ ବଡ଼ ବଡ଼ ଶିଳ୍ପ ଥିଲା, ସବୁ ଅଧିକାଂଶ ଶିଳ୍ପଙ୍କର ଥାପାର ଗୋଷ୍ଠୀ କୁହନ୍ତୁ, ଟାଟା କୁହନ୍ତୁ, ବିର୍ଲା କୁହନ୍ତୁ, ସମସ୍ତ, ଏମିତିକି ବିଜୁବାବୁ ଓଡ଼ିଶାରେ କଳିଙ୍ଗ ନାଁରେ ବହୁତ ଇଣ୍ଡଷ୍ଟ୍ରି ସ୍ଥାପନ କରିଥିଲେ। ବିଜୁବାବୁଙ୍କର ହେଡ଼କ୍ୱାର୍ଟର କୋଉଠି ଥିଲା? ଭୁବନେଶ୍ୱର ଥିଲା ନା କଟକ ଥିଲା? କଟକ କି ଭୁବନେଶ୍ୱର ନଥିଲା। ବିଜୁବାବୁଙ୍କର ହେଡ଼କ୍ୱାର୍ଟର ହେଉଛି କାଲକାଟା, କାରଣ କଲକାଟାରୁ ତାଙ୍କର ମାର୍କେଟିଂ କରୁଥିଲେ ବାହାରକୁ ସେ ଓଡ଼ିଶାର ପ୍ରଡକ୍ଟସ୍। ସବୁ ଯାକର ହେଡ଼କ୍ୱାର୍ଟର ଥିଲା କାଲକାଟା, ଅଧିକାଂଶକର, ସବୁ ନୁହଁ, ଅଧିକାଂଶକର। କିନ୍ତୁ ୟାଙ୍କର ଯେଉଁ ଟ୍ରେଡ୍ ୟୁନିୟନିଜିମ୍ ବାମଫ୍ରଣ୍ଟର, ତାର ଏଭଳି ପ୍ରଭାବ ପଡ଼ିଲା, କାରଣ ଆଦିତ୍ୟ ବିର୍ଲାଙ୍କୁ ମାଡ଼ ହେଲା 1968ରେ ରାସ୍ତା ବିଚ୍ ରାସ୍ତା ଉପରେ, ଏବଂ ତାଙ୍କ ସାର୍ଟକୁ ଫାଡ଼ି ଦିଆଗଲା, ସେ ଚାଲି ଚାଲିଗଲେ, ସେ ପଳେଇଲେ। ସେଇଦିନ ରାତିରେ ଟିକେଟ୍ କାଟି ବମ୍ବେ ପଳେଇଲେ ଏବଂ ସେଇଦିନଠୁ ଆରମ୍ଭ ହେଇଗଲା ମାଇଗ୍ରେସନ୍ ଅଫ୍ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରି ଚାଲିଗଲା। ଏବଂ ଶେଷରେ ଯେଉଁ ଗୋଟେ ଇଣ୍ଡଷ୍ଟ୍ରି ଆସୁଥିଲା ସେ ହେଉଛି ନାନୋ ଟାଟାର, ତାକୁ ମଧ୍ୟ ବନ୍ଦ କରିଦିଆଗଲା।
ନିଶ୍ଚିତ ଭାବରେ ପୂର୍ଣ୍ଣବାବୁ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି।
ତାଙ୍କର ରହସ୍ୟ କ'ଣ, ସେ କ'ଣ କରିଛନ୍ତି? ଏଇଆ କରିଛନ୍ତି।
ଏ ପ୍ରସଙ୍ଗ ନେଇକି ପ୍ରକାଶ ବାବୁଙ୍କ ପାଖକୁ ଯିବି।
ତାଙ୍କ ସେଇ ଗୋଟେ ଶୁଣନ୍ତୁ, ମୁଁ ଖାଲି ଗୋଟେ ଲାଇନରେ କହିଦେବି, ଗୋଟେ ଲାଇନରେ କହିଦେବି, ଶୁଣନ୍ତୁ ପ୍ଲିଜ୍, ଗୋଟେ ଲାଇନରେ ଖାଲି କହିଦେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ପୂର୍ଣ୍ଣବାବୁ କୁହନ୍ତୁ ଅତି ସଂକ୍ଷେପରେ। ଆଜ୍ଞା।
ସିଏ ମହିଳାମାନଙ୍କୁ ଛାଡ଼ କରିଛନ୍ତି, ବସ୍ରେ ଯିବେ, ଯେତେ ଯୁଆଡ଼େ ବସ୍ ଯାଉ ମାଗଣା, ଏବଂ ମହିଳାମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି, କାରଣ ମହିଳା ଭୋଟଟା ପାଇବେ ବୋଲି।
ଆଜ୍ଞା।
ମାଇନରିଟିମାନଙ୍କ ପାଇଁ କରିଛନ୍ତି। ସେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କଲେ ଯିଏ ସବୁ ଅଛନ୍ତି, ଯଦି ଯେଉଁ ମୁସଲିମ ମାନଙ୍କର ଯେଉଁ ଇଏରେ ମସଜିଦରେ, ତାଙ୍କ ପାଇଁ ସେ ଦରମା ବ୍ୟବସ୍ଥା କଲେ। ତେଣୁ ହିନ୍ଦୁମାନେ ଫାଇଟ୍ କରିବାରୁ ତାଙ୍କ ପାଇଁ ବି ଦରମା ବ୍ୟବସ୍ଥା କଲେ। ବର୍ତ୍ତମାନ ହିନ୍ଦୁମାନେ ମନ୍ଦିରରେ ଯେଉଁମାନେ ପୂଜକ ଅଛନ୍ତି, ସେମାନେ ଯେତିକି ଦରମା ପାଉଛନ୍ତି ତାର ଦୁଇ ଗୁଣ ଦରମା ପାଉଛନ୍ତି ଯେଉଁମାନେ ମସଜିଦରେ କାମ କରୁଛନ୍ତି। ତାପରେ ତାଙ୍କରି ସମୟରେ ବନ୍ଦ କରିଦିଆଗଲା ଦୁର୍ଗା ପୂଜାର ପ୍ରସେସନ। ପ୍ରତ୍ୟେକ ବର୍ଷ ହାଇକୋର୍ଟ ଅର୍ଡରରେ ଦୁର୍ଗା ପୂଜାର ପ୍ରସେସନ ଚାଲିଛି, କିନ୍ତୁ ତାଜିଆ ପ୍ରସେସନ ପାଇଁ କୌଣସି ଦରକାର ପଡ଼ୁନି ପରମିଶନ ଅଫ୍ ଗଭର୍ଣ୍ଣମେଣ୍ଟ। ତେଣୁ ଏ ବହୁତ କଥା ଅଛି, ତାଙ୍କ ବିରୁଦ୍ଧରେ ବହୁତ ଆଣ୍ଟି ଇନକମ୍ବେନ୍ସି ଅଛି। ସେ କେତେ ଦୂର ପ୍ରଭାବିତ ହେବ ତାହା ରେଜଲ୍ଟ କହିବ।
ନିଶ୍ଚିତ ଭାବରେ ପ୍ରକାଶ ବାବୁ କ'ଣ କହିବେ, ଯାହା ପୂର୍ଣ୍ଣବାବୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉଠାଉଛନ୍ତି?
ଏବେ ତ ଆମେ ଗଣନାକୁ ଆସିଛେ।
ଆଜ୍ଞା, ନିଶ୍ଚିତ ଭାବରେ ପୂର୍ଣ୍ଣବାବୁ, ଆପଣ ଟିକେ ଅଟକି ପ୍ରକାଶ ବାବୁଙ୍କ ପାଖକୁ ବର୍ତ୍ତମାନ ଯିବେ। ପ୍ରକାଶ ବାବୁ, ଆପଣ କ'ଣ କହିବେ, ଯାହା ପୂର୍ଣ୍ଣବାବୁ କହିଲେ ଯେ ବର୍ତ୍ତମାନ ସୁଦ୍ଧା 10 ବର୍ଷ, ବିଗତ 10 ବର୍ଷ ଭିତରେ ପଶ୍ଚିମବଙ୍ଗରେ କୌଣସି ଇଣ୍ଡଷ୍ଟ୍ରି ଆସିନାହିଁ, କୌଣସି ବିକାଶ ହୋଇନାହିଁ?
ନାଇଁ, ପଶ୍ଚିମବଙ୍ଗରେ ଗୋଟାଏ କଥାରେ ସହମତି ପ୍ରକାଶ କରାଯାଇପାରେ।
ହଁ।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର
ହୁଁ
ଇକୋନୋମିକ ଗ୍ରୋଥ କ୍ଷେତ୍ରରେ ବିଫଳ ହୋଇଛନ୍ତି, ଇଣ୍ଡଷ୍ଟ୍ରି ଆସିନି, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ମହିଳା ସୁରକ୍ଷା ବିପର୍ଯ୍ୟସ୍ତ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିନି।
ହୁଁ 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 ହୁଁ
ଏସବୁ ପ୍ରସଙ୍ଗରେ ମମତା ବାନାର୍ଜୀ ସରକାର ନିଶ୍ଚିତ ରୂପେ ପଛରେ ଅଛନ୍ତି।
ହୁଁ ଆଜ୍ଞା।
କିନ୍ତୁ
ହୁଁ
ଏ ଦେଶରେ ବା ବିଶେଷ କରି ପଶ୍ଚିମବଙ୍ଗ ଏବେ ଭୋଟର ବ୍ୟବସ୍ଥା ଯାହା ଚାଲିଛି, ଓଡ଼ିଶାରେ ହଉ, ୱେଷ୍ଟବେଙ୍ଗଲରେ ହଉ ଏବଂ କେତେକ ରାଜ୍ୟରେ ବି ହଉ, ଭୋଟର ବ୍ୟବସ୍ଥା ଗୋଟେ ତାର ଦିଗ ଅଲଗା ଆଡ଼କୁ ଚାଲିଗଲାଣି।
ହୁଁ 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 ହୁଁ
ଇସ୍ୟୁ ବେସ୍ଡ ଭୋଟ ଆଉ ହେଉନି।
ହୁଁ
ଓଡ଼ିଶା କ୍ଷେତ୍ରରେ ବି ଦେଖାଗଲେ, ଯଦି ଆମେ ନବୀନ ପଟ୍ଟନାୟକ ସରକାରଙ୍କର 21 ବର୍ଷର ଶାସନକୁ ଆମେ ଅନୁଶୀଳନ କରିବା, ଏ ଶାସନରେ ଆମେ କ'ଣ ଦେଖୁଛେ? ଏ ଶାସନରେ ଦେଖୁଛେ ଦିନକୁ 7 ଜଣ ମହିଳାଙ୍କର ଗଣଦୁଷ୍କର୍ମ ହେଉଛି, ଗରିବୀରେ ଭାରତ ଓଡ଼ିଶା 1 ନମ୍ବର, 5,000 8,000 ଚାଷୀ ଆତ୍ମହତ୍ୟା କଲେଣି 21 ବର୍ଷ ଭିତରେ।
ହଁ, ତ ପ୍ରକାଶ ବାବୁ, ଆପଣଙ୍କୁ ଲାଗୁଛି କି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ପଶ୍ଚିମବଙ୍ଗରେ କାମ ଦେବ? ଏବଂ ଯଦି ଆମେ ଆସାମ କଥା ମଧ୍ୟ ଦେଖିବା, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଂଗ୍ରେସ ପାଇଁ ମଧ୍ୟ ଏକ ବଡ଼ ପ୍ରଭାବ ପକାଇ ପାରେ ଆସାମରେ।
ନାଇଁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନା, ଆସାମରେ କଂଗ୍ରେସ ଠିକ ଭାବରେ ଲଢ଼େଇ କରିଛି। ଆସାମରେ NRC CAA ପ୍ରସଙ୍ଗ ରହିଛି ଏବଂ ଆସାମର ସରକାର, ବିଜେପି ସରକାର ଠିକ ଭାବରେ ସେଇ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କ୍ଷେତ୍ରରେ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଇଛି ଏବଂ ଇସ୍ୟୁକୁ ଠିକ ଭାବରେ ଲୋକଙ୍କ ପାଖରେ ଉପସ୍ଥାପନା କରାଯାଇଛି ଏବଂ ଲଢ଼େଇ ଜୋରଦାର ହେଇଛି।
ହଁ ହଁ ହୁଁ ହୁଁ ହୁଁ
କ'ଣ ଫଳ ହେବ ଜଣାପଡ଼ିବ ଆଜି।
ହୁଁ ନିଶ୍ଚିତ ଭାବରେ। ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ଯେଭଳି ଭାବରେ ବର୍ତ୍ତମାନ ଫଳାଫଳ ସହ ସମସ୍ତଙ୍କ ସାମ୍ନାକୁ ଧୀରେ ଧୀରେ ଆସିବା ଆରମ୍ଭ କଲାଣି, କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଗଲାଣି। ପଶ୍ଚିମବଙ୍ଗରେ ବର୍ତ୍ତମାନ 292 ଆସନରୁ 53ଟି ଆସନ ଗଣାଗଲାଣି ଏବଂ ଟିଏମସିକୁ ପାଖାପାଖି 50ରୁ ଅଧିକ ଆସନ, 28ଟି ଆସନ ମିଳିଛି ଏବଂ ବିଜେପିକୁ 25ଟି ଆସନ ମିଳିଥିବା ଜଣାପଡ଼ିଛି ଏବଂ କଂଗ୍ରେସ ଏବଂ ଅନ୍ୟ ଦଳକୁ ଶୂନ ଶୂନ ଆସନ ବର୍ତ୍ତମାନ ରହିଥିବା ଜଣାପଡ଼ୁଛି। ତେବେ ଆସାମ କଥା ଆପଣ କ'ଣ କହିବେ? ଆସାମରେ ଏଇ ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା ଆମେ ଆଲୋଚନା କରୁଛେ, ଏହାର ପ୍ରଭାବ?
ନାଇଁ, ଆସାମରେ ଆଉ ଗୋଟେ କଥା ମୁଁ ଗୋଟେ ଛାଡ଼ିଗଲି, ଜଣେ ବିଜେପି ଏମଏଲଏଙ୍କ ଗାଡ଼ିରୁ ଭୋଟ ବାକ୍ସ ବାହାରିଥିଲା।
ଆଜ୍ଞା, ପ୍ରକାଶ ବାବୁ କୁହନ୍ତୁ। ହୁଁ
ନାଇଁ, ମୁଁ ଆଉ ଗୋଟେ କଥା ଛାଡ଼ିଗଲି, ଆସାମରେ ଜଣେ ବିଜେପି ଏମଏଲଏଙ୍କ ଗାଡ଼ିରୁ ଭୋଟ ବାକ୍ସ ବାହାରିଥିଲା।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ।
ବିଜେପି
ପ୍ରଥମେ ମୁଁ ଏଇଠି ପ୍ରଥମେ ପ୍ରକାଶ ଭାଇ ଯୋଉ କହିଲେ କି ଓଡ଼ିଶା ଓଡ଼ିଶାବାସୀଙ୍କର ଯେତେବେଳେ କହିଲେ କି ଓଡ଼ିଶାରେ ଦିନକୁ ଦିନ ଗଣଦୁଷ୍କର୍ମ ବଢୁଛି, ଓଡ଼ିଶାରେ ରାଜ୍ୟ ଗରିବ ରାଜ୍ୟ ବୋଲି କୁହାହଉଛି, ଯଦି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଓଡ଼ିଶାରେ ଦେଖାଯାଇଥାନ୍ତା କି ଓଡ଼ିଶାରେ ଲୋକ ଅସନ୍ତୁଷ୍ଟ ହେଇଥାନ୍ତେ, ତାହେଲେ ଜଣେ ଲୋକ ନିରବିଚ୍ଛିନ୍ନ ଭାବରେ ବିରୋଧୀ ନ କହିଲେ ବିରୋଧୀ ଓଡ଼ିଶାରେ ନାହିଁ କହିଲେ ଚଳେ।
ଆଜ୍ଞା, ପ୍ରକାଶ ବାବୁ କ'ଣ କହିବେ ଆ ଉପରେ? ହଁ, ଇପ୍ସିତା ମ୍ୟାଡ଼ାମ କୁହନ୍ତୁ, ଇପ୍ସିତା ମ୍ୟାଡ଼ାମ କୁହନ୍ତୁ। ହୁଁ ହୁଁ ହୁଁ
ତ କୋଉଭଳି ଭାବରେ ଜନତା ଜନାର୍ଦ୍ଦନ ଏତେ ଦିନ ହେଲା ଭରସା କରିକି ଆସୁଛନ୍ତି? 21 ବର୍ଷର ଯୋଉ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯୋଉ ଓଡ଼ିଶାର ଲୋକ ଆସ୍ଥା ପ୍ରକଟ କରିଛନ୍ତି, ତ ମୁଁ ପ୍ରଥମରୁ ବି ଯେତେବେଳେ କୌଣସି ଜାଗାରେ ଦୁଷ୍କର୍ମ ହୁଏ, ଯେତିକି ସାରା ମୁଁ ଡିବେଟରେ ବସେ, ସବୁବେଳେ ମୁଁ କୁହେ କି କୌଣସି ଜାଗାରେ ଯଦି ପ୍ରୋବ୍ଲେମ ହେଲା, କୌଣସି ଜାଗାରେ ଯଦି ଗଣଦୁଷ୍କର୍ମ ହେଲା, ନିଶ୍ଚିତ ଭାବରେ ସେଠି ମାନସିକତା ଦାୟୀ, ସେଠି ସରକାର ଦାୟୀ ନୁହେଁ।
ହୁଁ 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 ହୁଁ
ଏଠାରେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ଜାଗାରେ ସରକାର ଦାୟୀ ନୁହେଁ, କାରଣ ସେଠିକାର ଯିଏ ଦୁଷ୍କର୍ମ କରୁଛି ମାନସିକତା ଦାୟୀ। ନିଶ୍ଚିତ ଭାବରେ ଓଡ଼ିଶାରେ ବିଗତ 25 ବର୍ଷର ଓଡ଼ିଶାର ମହିଳାମାନଙ୍କର ସ୍ଥିତି, ବର୍ତ୍ତମାନ ଓଡ଼ିଶାରେ ମହିଳାମାନଙ୍କ ସ୍ଥିତି ଭିତରେ ବହୁତ ତଫାତ ଆସିଛି।
ହୁଁ
SSG mission ଶକ୍ତି, ମହିଳାମାନେ ନିଜେ କାର୍ଯ୍ୟକ୍ରମ ହେଇଛନ୍ତି, ନିଜେ ସକ୍ଷମ ହେଇଛନ୍ତି।
ହୁଁ
ତା ଉପରେ ତ ମୁଁ ଏଠାରେ ବିଶେଷ କିଛି କହିବିନି। ଯୋଉଭଳି ଭାବରେ 2019 ନିର୍ବାଚନର ଫଳାଫଳ ଆସିଥିଲା, ଯୋଉଭଳି ଭାବରେ 3ଟା ବାଇ ଇଲେକ୍ସନ ଉପନିର୍ବାଚନ ଫଳାଫଳ ଆସିଛି, ଆଗକୁ ମଧ୍ୟ ପିପିଲି ଉପନିର୍ବାଚନ ଫଳାଫଳ ଆସିବ। ଏବେ ବର୍ତ୍ତମାନ ଆମେ ଯୋଉ ଉପରେ ଡିସ୍କସନ କରୁଛେ, ଯୋଉ ଉପରେ ଡିବେଟ୍ ବସିଛେ, ବେଙ୍ଗଲର, ବର୍ତ୍ତମାନ ବେଙ୍ଗଲର ଯୋଉ ଭଳିଆ
ପିପିଲିରେ ବେବିନା ଘଟଣା ଘଟିଲା ପରେ ବି ବିଜେଡି ଜିତେ, ସେଠି ଭୋଟରଙ୍କ କଥା କଣ କହିବା?
ବର୍ତ୍ତମାନ ସେଠିକାର ସ୍ଥିତି ନିଶ୍ଚିତ ଭାବରେ ଦେଖନ୍ତୁ,
ଆପଣ ନିର୍ବାଚନ କମିଶନରଙ୍କୁ ଫାର୍ମ ହାଉସ ଭିତରେ ପ୍ରଦୀପ ମହାରଥୀ ବାଡ଼େଇଥିଲେ,
ହୁଁ
ପିପିଲି ଯଦି ଲୋକ ଭରସା କରିନଥାନ୍ତେ, ପିପିଲି ଡେଲାଙ୍ଗରେ ବର୍ତ୍ତମାନ
ନିର୍ବାଚନ ଅଫିସରଙ୍କୁ,
ହୁଁ
ନା ଭାରତୀୟ ଜନତା ପାର୍ଟିର ନା କଂଗ୍ରେସର କାହାର ବି କୌଣସି ବି ସ୍ରୋତ ନାହିଁ, କାରଣ ଆଗକୁ ନିର୍ବାଚନ ଆସିବା, ନିର୍ବାଚନ ରେଜଲ୍ଟ ବାହାରିବ,
ନିର୍ବାଚନ ଅଫିସରଙ୍କୁ ପ୍ରଦୀପ ମହାରଥୀ ତାଙ୍କ ଫାର୍ମ ହାଉସରେ ବାଡ଼େଇଥିଲେ,
ହୁଁ
ନିର୍ବାଚନ ରେଜଲ୍ଟ ବାହାରିଲେ ସେଇଥିରୁ ଜଣା
ତାପରେ ଆରେଷ୍ଟ ହେଇଥିଲେ।
ହୁଁ
ପଡିବ। ବର୍ତ୍ତମାନ ଆମେ ତା ଉପରେ ଡିସ୍କସନ ଯାହା ଉପରେ କରୁଛେ, ବେଙ୍ଗଲ ଇଲେକ୍ସନ, ବେଙ୍ଗଲ ନିର୍ବାଚନ ଉପରେ ମୁଁ ଏତିକି କହିବି, ଯୋଉ ଭଳିଆ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଟିଏମସି ଭିତରେ ଟକରା ଟକରି ଚାଲିଛି।
ବେବିନା ଗଣଦୁଷ୍କର୍ମ ଅପରାଧୀକି ଫାର୍ମ ହାଉସରେ ରଖିଥିଲେ।
ଆଗରୁ ବି କହୁଥିଲି, ବର୍ତ୍ତମାନ ବି କହୁଛି, ତାରି ବିଜୟ ଲାଭ ହବ ଯିଏ ପଶ୍ଚିମବଙ୍ଗର ଭବିଷ୍ୟତ କଥା ଭାବୁଛି, ଯିଏ ପଶ୍ଚିମବଙ୍ଗର ଭବିଷ୍ୟତକୁ ଆଗକୁ ନବ, ଯାହା ଉପରେ ପଶ୍ଚିମବଙ୍ଗର ଜନତା, ଯୁବମାନେ, ଛାତ୍ରମାନେ, ମହିଳାମାନେ ଏବଂ ବରିଷ୍ଠ ନାଗରିକମାନେ ଯାହା ଉପରେ ଭରସା କରିବେ, ନିଶ୍ଚିତ ଭାବରେ ସେ ବିଜୟ ଲାଭ କରିବ।
ହୁଁ ହୁଁ ହୁଁ
ଏଥର ଆମେ ଆଶା କରୁଛୁ ଯିଏ ବି ହଉଛି ପଶ୍ଚିମବଙ୍ଗର ଡେଭଲପମେଣ୍ଟ ହଉ, ପଶ୍ଚିମବଙ୍ଗର ଲୋକଙ୍କର ଭରସାରେ ଯାଉ।
ହଁ ହଁ, ନିଶ୍ଚିତ ଭାବରେ ଆମେ ମଧ୍ୟ ସେହି ଆଶା କରୁଛୁ ଯେ ପଶ୍ଚିମବଙ୍ଗର ଯିଏ ବିକାଶ କରିବ ଏବଂ ଲୋକଙ୍କର ପାଇଁ ଯିଏ ବିକାଶ କରିବା ପାଇଁ କି ଲୋକଙ୍କର ନିକଟତର ହୋଇପାରିଛି ତାର ହିଁ ଜିତ ହେବ।
ଯୋଉଭଳି ଟ୍ରେଣ୍ଡ ଚାଲିଛି, ଆମକୁ ଲାଗୁଛି ଏକ୍ଜିଟ ପୋଲ କିଛି ମାତ୍ରା ସତ ହବ, କିନ୍ତୁ ଦିନ ସାରାର ଗଣତି ମାତ୍ର ଅଧଘଣ୍ଟେ ହେଲା ଷ୍ଟାର୍ଟ ହେଇଛି।
କିନ୍ତୁ କାଉଣ୍ଟିଂ ତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ନିର୍ବାଚନ ଫଳାଫଳ ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର, ଏକ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ମଧ୍ୟ ଜନାଦେଶ 2021।